ଓଡ଼ିଶାରେ ତ ଅନେକ କମ୍ପାନୀ ଅଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍। ଆମେ ଆମ ପ୍ରଡ଼କ୍ଟଟାକୁ ଏମିତି ଭାବରେ ବନେଇଛୁ ହୋମ୍ ଫିଲ୍ସକୁ, ତ ଆମେ ନ୍ୟାସନାଲ୍ ବ୍ରାଣ୍ଡ ସହିତ କମ୍ପିଟ୍ କରୁଛୁ। ତେଣୁ ଲୋକାଲ୍ ବ୍ରାଣ୍ଡର ବହୁତ ଆଗରେ ଆମେ କାମ କରୁଛୁ। ମସଲା ଜେନେରାଲି ଘରେ ହିଁ ୟୁଜ୍ ହୁଏ। ସେଥିପାଇଁ ଘରକୁ ପ୍ରଥମେ ଆମେ ଟାର୍ଗେଟ୍ କଲୁ, ଚିନ୍ତା କଲୁ କି ଘର ମାନେ ହୋମ୍କୁ ନେଇକରି ଯେତେବେଳେ ଚିନ୍ତା କଲୁ, ହୋମ୍ ଫ୍ରେଶ୍, ହୋମ୍ ଫିଲ୍ସ, ଏମିତି ଚିନ୍ତା କରି କରି ଲାଷ୍ଟରେ ଆମେ ଫାଇନାଲ୍ କଲୁ କି ନାଇଁ, ହୋମ୍ ଫିଲ୍ସ, ଘରେ ଭରା ହେଉଥିବା ଜିନିଷ ଲୋକଙ୍କ ପାଖରେ ଘରେ ହିସାବରେ ପହଞ୍ଚିବ, ଲୋକ ତାକୁ ଘରେ ୟୁଜ୍ କରିବେ। ସେଥିପାଇଁ ହୋମ୍ ଫିଲ୍ସ ନାଁଟିକୁ ବାଛିଥିଲୁ। ଆଉ ହୋମ୍ ଫିଲ୍ସ ଏମିତି ଗୋଟେ ନାଁ, ସେଇଟା ଗ୍ଲୋବାଲି ଆକ୍ସେପ୍ଟେବୁଲ୍। ପ୍ରଥମେ ତ ମୁଁ ଆଉ ମୋର ବନ୍ଧୁ ବାଣୀକାନ୍ତ ବାବୁ ମିଶିକି ଆମେ କରିଥିଲୁ। 2012 ମସିହାରୁ ଆରମ୍ଭ କଲୁ କମ୍ପାନୀ। 2012ରୁ ଏପର୍ଯ୍ୟନ୍ତ ଧୀରେ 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 ଗ୍ରୋଥରେ ଚାଲିଛି। ହୋମ୍ ଫିଲ୍ସ ବ୍ରାଣ୍ଡଟା ପ୍ରଥମେ ଲୋକଙ୍କୁ ବହୁତ ବଢ଼ିଆ ଲାଗିଲା, ଯେହେତୁ ଗୋଟେ ଇଂଲିଶ ନାଁ, କିନ୍ତୁ ସେ ନାଁ ପଛରେ ବହୁତ ସାଧାରଣ କଥା ଥିଲା। ତ ସେଥିପାଇଁ ହୋମ୍ ଯେହେତୁ ଗୋଟେ ଏମିତି ୱାର୍ଡ଼, ସମସ୍ତେ ହୋମ୍ ବିଷୟରେ ପରିଚିତ, ତେଣୁ ସେଇଟାକୁ ଶୀଘ୍ର ନହେଲେ ବି ଟିକେ ଡେରିରେ ଆକ୍ସେପ୍ଟ କଲେ। ଗୋଟେ ମସଲାକୁ ହୋମ୍ ଫିଲ୍ସ ନାମରେ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା। ଆଉ ଯେତେବେଳେ ଆକ୍ସେପ୍ଟ କଲେ, ସେତେବେଳେ ବହୁତ ଭଲ ଭାବରେ ତାକୁ ଆଉ ଭୁଲି ପାରୁନାହାନ୍ତି। ଆମେ ପ୍ରଥମତଃ ପ୍ରିମିୟମ୍ ମସଲା ବନାଉଛୁ। ଆମର କ୍ୱାଲିଟି ଯଦି କମ୍ପେୟାର କରାଯାଏ, ଆମେ ତ କହିଲେ ଠିକ୍ ହେବନି, କନଜ୍ୟୁମର ମାନେ ନିଶ୍ଚିତ କମ୍ପେୟାର କରିକିରି ଯେହେତୁ ଭଲ ଜାଣୁଛନ୍ତି, ସେମାନେ ଆମକୁ ଧୀରେ ଧୀରେ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି। ଅନେକ ବ୍ରାଣ୍ଡ ଅଛି, ଯଦି ଆମେ କ୍ୱାଲିଟି ଉପରେ ଜୋର ଦେଇ, କ୍ୱାଲିଟି ଉପରେ ଗୁରୁତ୍ୱ ଦେଇକରି ଆମେ ଯେହେତୁ କାମ କରୁଛୁ, ସେଥିପାଇଁ ଆମର କୌଣସି ଅସୁବିଧା ହେଉନାହିଁ। ମାସ୍ କନଜ୍ୟୁମର ଅଛନ୍ତି। ଆମେ ମାସ୍ କନଜ୍ୟୁମରକୁ ଟାର୍ଗେଟ୍ ନ କରି ପ୍ରଥମତଃ ଆମେ ହେଲ୍ଥ କନସିୟସ୍, ହେଲ୍ଥ ପାଇଁ ଯେଉଁମାନେ ସିରିୟସ୍, ସେଇ କଷ୍ଟମରକୁ ମାନେ ଆମେମାନେ ଟାର୍ଗେଟ୍ କରୁଛୁ। ତ ହେଲ୍ଦି କନଜ୍ୟୁମର ଆମର ପ୍ରଡ଼କ୍ଟକୁ ବ୍ୟବହାର କରୁଛନ୍ତି। ଆଉ ଥରେ ଆମ ପ୍ରଡ଼କ୍ଟ ନେଲେ ସେମାନେ କେତେ ନ୍ୟାଚୁରାଲିଟି, କେତେ ପ୍ୟୁରିଟି ଅଛି ସେମାନେ ବୁଝିପାରୁଛନ୍ତି। ଆଉ ଯାହାଫଳରେ ସେମାନେ ଆମ ମସଲାକୁ ବାରମ୍ବାର ବ୍ୟବହାର କରୁଛନ୍ତି। ଭାରତ ମସଲା ପାଇଁ ମୁଖ୍ୟତଃ ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତର ମସଲା ସାରା ବିଶ୍ୱକୁ ଯାଉଛି। ତେଣୁ ର ମ୍ୟାଟେରିଆଲ ଆମକୁ ଭାରତ ହିଁ ଭାରତର ବିଭିନ୍ନ ଜାଗାରୁ କଲେକ୍ଟ କରିବାକୁ ପଡ଼ୁଛି। ଯେମିତି ଜିରା ଆମେ ଉଞ୍ଝାରୁ କଲେକ୍ଟ କରୁଛୁ, ମିର୍ଚା ଆମେ କର୍ଣ୍ଣାଟକରୁ ଆଣୁଛୁ, ହଳଦୀ ଆମେ ତାମିଲନାଡ଼ୁରୁ ଆଣୁଛୁ। ଯେଉଁଠି ଯେଉଁ ମ୍ୟାଟେରିଆଲର ଭଲ ପ୍ରୋକ୍ୟୁରମେଣ୍ଟ ହେଉଛି, ଯେଉଁ ଜାଗାରେ ଯେଉଁ ଜିନିଷ ପାଇଁ ସବୁଠାରୁ ଫେମସ୍ ଇଣ୍ଡିଆରେ, ଆମେ ସେଇ ଜାଗାରୁ ହିଁ ପ୍ରୋକ୍ୟୁରମେଣ୍ଟ କରୁଛୁ। ନାଇଁ, ଅସୁବିଧା ତ ଦେଖନ୍ତୁ, ବହୁତ ଅସୁବିଧା ଭିତରେ ଆମେ ଆସିକିରି ଏପର୍ଯ୍ୟନ୍ତ ପହଞ୍ଚିଛୁ। ଅସୁବିଧା ଇନ୍ ସେନ୍ସ ଫିନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ହୁଏ। ହଠାତ୍ ଯେତେବେଳେ ଧୀରେ ଧୀରେ ଆମର ଗ୍ରୋଥ୍ ହେଲା, ଆମେ ବହୁତ କମ୍ ପୁଞ୍ଜିରୁ ଆରମ୍ଭ କରିଥିଲୁ। ଧୀରେ ଯେତେବେଳେ ଧୀରେ ଧୀରେ ବଢ଼ିଲା ସେଲ୍, ଆମକୁ ପଇସାର ବହୁତ ଆବଶ୍ୟକ ପଡ଼ିଲା, ଯାହାଫଳରେ ଆମେ ହଠାତ୍ ଯୋଗାଡ଼ କରିପାରୁନି। ସେସବୁ ପଇସା ପାଇଁ ବିଶେଷତଃ ଅସୁବିଧା ହୁଏ। ମାର୍କେଟରେ କିଛି କିଛି ମାର୍କେଟିଂ କରିବା ପାଇଁ, ଯେହେତୁ ଆମେ ପ୍ରିମିୟମ୍ ମସଲା ବନାଉଛୁ, ପ୍ରିମିୟମ୍ ମସଲାକୁ ନେଇକି ମାର୍କେଟରେ ବିକିବା ପାଇଁ ବି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆମ ପ୍ରିମିୟମ୍ ମସଲା ଯେତେବେଳେ ମାର୍କେଟରେ ଲୋକ ବ୍ୟବହାର କରନ୍ତି, ତାପରେ ଆମକୁ ଆଉ ଅସୁବିଧା ହୁଏନି। ଆମେ ଯେକୌଣସି ମାର୍କେଟକୁ ଆଜି ପର୍ଯ୍ୟନ୍ତ ଯାଇଛୁ, ଆମେ ଏକା ସାଥିରେ ବହୁତ ଗୁଡ଼ାଏ ମାର୍କେଟକୁ ଟାର୍ଗେଟ୍ ନ କରି ଧୀରେ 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 ଗୋଟେ ଗୋଟେ ମାର୍କେଟ ଆମେ ଭଲ ଭାବରେ କଲା ପରେ ଅନ୍ୟ ମାର୍କେଟକୁ ଯାଉଛୁ। ଆଉ ଯେକୌଣସି ମାର୍କେଟରୁ ଆଜି ପର୍ଯ୍ୟନ୍ତ ଆମେ ଫେଲ୍ ହେଇନୁ ଆଉ ସୁନ୍ଦର ଭାବରେ ଆମେ ଆଗକୁ ଚାଲିଛୁ। ସେମିତି ବହୁତ ଥର ମୁଁ ମାର୍କେଟରେ ଗଲାବେଳେ ଶୁଣିଛି, ଯେତେବେଳେ ସେମାନେ ହୋମ୍ ଫିଲ୍ସ ମାଗନ୍ତି, ସେତେବେଳେ ମୋ ନିଜକୁ ମୁଁ ସମ୍ଭାଳି ପାରେନି, ଏତେ ଖୁସି ଲାଗେ, ଯାହା ହଉ ମୋ ବ୍ରାଣ୍ଡକୁ ଆଜି କନଜ୍ୟୁମରଟେ ମାଗୁଛନ୍ତି ଆଉ ସେ ଜଣେ ବହୁତ ଭଲ କନଜ୍ୟୁମର। ଏସବୁ ଶୁଣିଲା ପରେ ବହୁତ ଖୁସି ଲାଗେ। ଆମର ପ୍ରତ୍ୟେକ ଜିନିଷ କନଜ୍ୟୁମର ପସନ୍ଦ କରନ୍ତି। କୌଣସି ଗୋଟିଏ ଜିନିଷକୁ ଆମେ ଇନଫିରିୟର ଭାବରେ ବନାଉନାହୁଁ। ସାଧାରଣତଃ ଓଡ଼ିଆ ପରିବାରରେ ଡାଲମା ବହୁତ ଫେମସ୍। ଆମେ ଡାଲମା ମସଲାଟିଏ ଯେତେବେଳେ କଲୁ, ସେତେବେଳେ ଲୋକ ବହୁତ ସୁନ୍ଦର ଭାବରେ ଡାଲମା ମସଲାର ତାରିଫ କଲେ। ଯିଏ ନେଲେ ସେ କହିଲେ କି ନାଇଁ, ଡାଲମା ମସଲା ତ ବହୁତ ଆଗରୁ ଥିଲା, କିନ୍ତୁ ହୋମ୍ ଫିଲ୍ସର ଡାଲମା ମସଲା ବହୁତ ବଢ଼ିଆ। ତା ସହିତ ପ୍ରତ୍ୟେକ ମସଲା, ଚିକେନ୍ ମସଲା, ମିଟ୍ ମସଲା, କରି ପାଉଡ଼ର, ପନିର ମସଲା, ଏସବୁର, ବିରିୟାନୀ ମସଲା, ଏସବୁର ମାର୍କେଟରେ ବହୁତ ଡିମାଣ୍ଡ ଅଛି। କିଛି ଜାଗାରେ ଆମେ ପହଞ୍ଚି ପାରିନାହୁଁ, କିନ୍ତୁ ଆମେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଗୋଟେ ତିଆରି କରିଛୁ। ଆମର ଗୋଟେ ସେଲ୍ସ ଟିମ୍ ଅଛି। ସେଲ୍ସ ଟିମ୍ରେ ପାଖାପାଖି 25 ଜଣ ପିଲା ଅଛନ୍ତି। ସେଥିରେ ଜଣେ RSM, ASM 2 ଜଣ, ଏଇ ହିସାବରେ ମାର୍କେଟ ଟିମ୍ ଅଛି। ବାକି ଓଡ଼ିଶାର ଅଧିକାଂଶ ଜାଗାରେ ଆମର ଦୁଇ ତିନିଟା ଜାଗାରେ, ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ସୁପର ଷ୍ଟକିଷ୍ଟ ଅଛନ୍ତି, ଏପଟେ ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରେ ଆମର ଜଣେ ସୁପର ଷ୍ଟକିଷ୍ଟ ଅଛନ୍ତି। ତ ସେ ସୁପର ଷ୍ଟକିଷ୍ଟ ଅଣ୍ଡରରେ ଆଉ କିଛି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 15-16 ଜଣ ଲେଖା ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଓଡ଼ିଶାର ପ୍ରତ୍ୟେକ, ପ୍ରତ୍ୟେକ ନହେଲେ ବି ଅଧିକାଂଶ ଜାଗାରେ ଆମର ପ୍ରାୟ ଆଜି ଡେଟ୍ରେ 120 ଡିଷ୍ଟ୍ରିବ୍ୟୁଟର ହେଇଗଲାଣି। ତ ସେଇ ଡିଷ୍ଟ୍ରିବ୍ୟୁଟରମାନଙ୍କୁ କିଛି ସୁପର ଷ୍ଟକିଷ୍ଟ ଥ୍ରୋରେ ଆଉ କିଛି ଆମେ ଡାଇରେକ୍ଟ ସପ୍ଲାଏ କରିକି ଏଇଭଳି ହିସାବରେ ଆମର ନେଟୱାର୍କ ଚଲେଇଛୁ। ମୁଖ୍ୟତଃ ଆମେ ଯେତେବେଳେ ପ୍ରଥମେ ବନେଇଲୁ, ଆମେ ଏକ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିକିରି ବନେଇଥିଲୁ। ସେଥିପାଇଁ ଆମେ ଇଣ୍ଟରନ୍ୟାସନାଲ୍ କ୍ୱାଲିଟିର ପ୍ୟାକେଜିଂ ଆମେ ତିଆରି କରିଥିଲୁ। ଆଉ ସେ ପ୍ୟାକେଜିଂ ଆଜି ଓଡ଼ିଶା ମାର୍କେଟ କାହିଁକି, ସାରା ଭାରତରେ ସବୁଠାରୁ ଭଲ ବୋଲି ଅନ୍ୟମାନେ, ଆମର କନଜ୍ୟୁମର ମାନେ କହୁଛନ୍ତି। ଯିଏ ବି ଅଲଗା କମ୍ପିଟେଟର କମ୍ପାନୀ ମାନେ ଅଛନ୍ତି, ସେମାନେ ବି ଆମ ପ୍ୟାକେଜିଂକି ଦେଖିକିରି ବହୁତ ତାରିଫ କରୁଛନ୍ତି। ଆଉ ଆମେ କେବଳ ଓଡ଼ିଶାକୁ ନୁହଁ, ଏବେ ତ ଆମେ ନେପାଳ ବି ଏକ୍ସପୋର୍ଟ କରୁଛୁ। ଆଉ ଏବେ ଓମାନ, UAE, ବହୁତ ଜାଗା ସହିତ କଥାବାର୍ତ୍ତା ଚାଲିଛି। ଆଉ ହୁଏତ ଖୁବ୍ କମ୍ ଦିନ ଭିତରେ ସେସବୁ ଜାଗାରେ ଆମର କାମ ଆରମ୍ଭ ହେଇଯିବ। ଝାଡ଼ଖଣ୍ଡ ବି ଆମେ ଏବେ ସପ୍ଲାଏ କରୁଛୁ। ଏଇଭଳି ହିସାବରେ ଆମ ଓଡ଼ିଶା ସହିତ ଏସବୁ କାମରେ ନେପାଳ ଆଉ ଝାଡ଼ଖଣ୍ଡରେ ତଥା କର୍ଣ୍ଣାଟକରେ କିଛି ମାଲ ଯାଉଛି। ବାକି ଆମେ ଅଲଗା କଣ୍ଟ୍ରି ସହିତ ଏବେ କଥାବାର୍ତ୍ତା ଚାଲିଛି। କୌଣସି ସମୟରେ ଗୋଟେ ପାସନେଟଲି ଏ କାମଟା ଚାଲିଛି, ତ ଆମକୁ ମସଲାରେ ହିଁ ଆଗକୁ ଯିବାର ଅଛି। ଯେହେତୁ ମସଲାରେ ହିଁ ଅଭିଜ୍ଞତା ଅଛି, ତେଣୁ କୌଣସି ସମୟରେ ମସଲାକୁ ଛାଡ଼ିକିରି ଆମେ କିଛି କରିବୁ ବୋଲି ଭାବିନାହୁଁ। ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ବି ଗୋଟେ ବଡ଼ ପ୍ରୋବ୍ଲେମ୍। ତା ଛଡ଼ା ଫିନାନ୍ସିଆଲି ଆମକୁ ବ୍ୟାଙ୍କ ଏବେ ହେଲ୍ପ କଲାଣି, ତେଣୁ ଫିନାନ୍ସିଆଲି ଆମେ ଆଉ ଅସୁବିଧା ନାହିଁ। ଆଉ ଏମିତି କିଛି ଅସୁବିଧା ନିଶ୍ଚିତ ଭାବରେ ଆସେ, ସେ ସମୟରେ ଲାଗିଲେ ବି ଆମେ କୌଣସି ସମୟରେ ପଛକୁ ଯାଇନୁ। ଆଉ ଆମେ ଡେଡିକେଟଲି ଚିନ୍ତା କରିଛୁ ଯେ ନାଇଁ, ଆମକୁ ଏଇଥିରେ ହିଁ ଆଗକୁ ଯିବାକୁ ପଡ଼ିବ। କୌଣସି ସମୟରେ ଆମେ ପଛଘୁଞ୍ଚା ଦେଇନାହୁଁ। ମନ୍ଥଲି ଆମେ ଆପ୍ରୋକ୍ସିମେଟଲି 1 କରୋଡ଼ ଏବେ ଟଚ୍ କରୁଛୁ। ତ ଇୟରଲି ସେଇ ହିସାବରେ 10ରୁ 12 କରୋଡ଼। ଲକ୍ଷ୍ୟ ତ ବହୁତ ଅଧିକା ଅଛି, ସେ ତ କନଜ୍ୟୁମରଙ୍କ ଉପରେ ଡିପେଣ୍ଡ କରୁଛି। ବାକି ଆମେ କଠିନ ପରିଶ୍ରମ କରିଚାଲିଛୁ। ଆଉ ସେ ଭଗବାନଙ୍କ ଉପରେ ଇଚ୍ଛା, ଯେତେ ବାଟ ଆମକୁ ନେଇପାରିବେ ଆମେ ଚାଲିବାକୁ ରେଡ଼ି ଅଛୁ। ୟଙ୍ଗ ପିଲାମାନେ ଆଜିକାଲି ବହୁତ ଜ୍ଞାନ ସେମାନଙ୍କ ପାଖରେ ଅଛି। ସେମାନଙ୍କୁ ଗୋଟେ କଥା କହିବାକୁ ହେବ ଯେ ସେମାନେ ଆଗ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରିବା ଦରକାର। ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ଦରକାର। ଲକ୍ଷ୍ୟ ଯଦି ସ୍ଥିର କରିବେ ଆଉ ସେଥିପାଇଁ ଭଗବାନଙ୍କର ଉପରେ ବିଶ୍ୱାସ ରଖି ସେ ଲକ୍ଷ୍ୟ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେମାନେ ନିଶ୍ଚିତ ସକ୍ସେସ୍ ହେବେ, ସେଥିରେ ସନ୍ଦେହ ନାହିଁ।